ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତଙ୍କେ ଆଜି ହେଲା ମଙ୍ଗଳବାର। ମଙ୍ଗଳବାରରେ ସମସ୍ତଙ୍କେ ମୋର ଗୁଡ଼୍ ମର୍ଣ୍ଣିଂ। ଆଉ ଏଇଟା ସକାଳୁ ସକାଳୁ ମୁଇଁ ମୋର ଗାଧା ପାଧା, ପୂଜା ପାଠ ସବୁ ଜିନିଷ ସାରି ତାରି ସାରିଲା ପରେ ଏଇଟା ଆସିଯାଇଛେ ମୋର୍ କିଚେନ୍କେ। କିଚେନ୍ରେ ବନାବି କିଛି ଟିଫିନ୍ ବନାବି ଆଗ, ତାପରେ ଖାନା ପିନା ବନସି। ଆଉ ଟିଫିନ୍ରେ ବନାବି ମୁଇଁ ଆଜି ଆଲୁ ପରାଠା। ଆଉ ଆଲୁ ପରଠା ବନା ଲାଗି ମୁଇଁ ନେଇଯାଇଛେ ଏଇଟା ସାତ ଆଠଟା ଆଲୁ ସିଝେଇ ନେଇଥିଲି ଆଉ ଆଳୁକେ ସିଝେଇକି ରଖିଦେଇଛେଁ। ତାପରେ ଏଇଟା ମୁଇଁ କିଛି ଭେଜିଟେବୁଲ୍ କାଟି ନଉଛେଁ। କିଛି ଭେଜିଟେବୁଲ୍ ମାନେ କିଛି ଏଇଟା ନେଇଛେଁ, ଧନିଆ ପତ୍ର ଟିକେ, ପୁଦିନା ପତ୍ର ନେଇଛେଁ, ପିଆଜ ନେଇଛେଁ, ଗୋଟେ ଲଙ୍କା ନେଇଛେଁ। ମୁଁ ଆଲୁ ପରଠା ଲାଗି ପହିଲା ତାର ଷ୍ଟଫିଂ ରେଡ଼ି କରିନେବି। ଷ୍ଟଫିଂରେ ମୁଇଁ ଏଇଟା ଦେଇଛେଁ ଯେନ୍ଟା ପୁର ଦିଆହେବା ଆଲୁର, ସେନେ ନେଇଛେଁ ମୁଇଁ ଏଇଟା କିଛି ଗରମ ମସଲା ନେଇଯାଇଛେଁ, ନୁନ୍ ଦେଇଦେଲି, ଗରମ ମସଲା ଦେଇଦେଲି। ତାପରେ ଏଇନେ ଟିକେ ଚଟପଟା ଟେଷ୍ଟ ଆନବାର୍ ଲାଗି ଦେଇଦେଇଛେଁ ଟିକେ ଚାଟ୍ ମସଲା। ତାପରେ ଦେଇଦେଇଛେଁ ଗୋଟେ ପିଆଜ ଦେଇଦେଇଛେଁ ଆଉ କିଛି ଧନିଆ ପତ୍ର ଦେଇଦେଇଛେଁ, ଯେନ୍ କାଟିକି ରଖିଥିଲି ଧନିଆ ପତ୍ର ଆଉ ପୁଦିନା ପତ୍ର ଦେଇଦେଇଛେଁ। ଏନେ ଯଦି ପୁଦିନା ପତ୍ର ଦେବେ ନା, ପୁଦିନା ପତ୍ରର ଫ୍ଲେଭରଟା ବହୁତ ବଢ଼ିଆ ଆସ୍ସି ପରଠାରେ, ମାନେ ପରଠାର ଖାଇବାର ସ୍ୱାଦଟା ବଢ଼େଇ ଦେସି ଆଉ ଭୋକ ବି ବଢ଼େଇ ଦେସି ଆଉ ଏଇଟା ବହୁତ ଇଜିଲି ଡାଇଜେଷ୍ଟ ବି ହେସି। ଏଇଟା ମୁଇଁ ଷ୍ଟଫିଂ ରେଡ଼ି କରି ସାରିଲା ପରେ ଏଇଟା ଆଲୁ ପରଠା ସାଙ୍ଗେ ଖାଇବାର୍ ଲାଗି କିଛି ଖଟା ବନାବି ଭାବିଲି। ଏଇଟା ଟମାଟୋ ଖଟା ବନାବାର୍ ଲାଗି ଏଇଟା ଟମାଟୋ କାଟି ନଉଛେ ମୁଇଁ। ଆଉ ଆଲୁ ପରଠା ସାଙ୍ଗେ ହେତି ତରକାରୀ ତ ଟିକେ ବେଶୀ ଭଲ୍ ନାଇଁ ଲାଗେ, ଯେହେତୁ ଆଲୁ ପରଠାରେ ବହୁତ ଭରି ଭରି କରି ଆଲୁ ଥିସି। ହେଥିଲାଗି ମୁଇଁ କିଛି ଚଟନି ୟା ଫିର୍ ଖଟା ବନାସି। ଆଉ ଏଇଟା ଖଟା ବନାବାର୍ ଲାଗି ମୁଇଁ ରେଡ଼ି କରିନେଲି। କଢ଼େଇ ହିଟ୍ କରିନଉଛେ ପହେଲା। ଖଟା ତ ବହୁତ ଜଲ୍ଦି ହେଇଯାସି, ଝଟପଟ ହେଇଯାସି, ଇଜି ପ୍ରୋସେସ୍ରେ ବି ବନେଇ ଯାସି। ଦେଖୁନ୍, ଏଇଟା ଟିକେ ଦେଇଦେଲି, ପଞ୍ଚଫୁଟନ ଟିକେ ଦେଇଦେଇଛେଁ। ପଞ୍ଚଫୁଟନ ପରେ ଦେଇଦେଇଛେଁ ଭୃସଙ୍ଗ ପତ୍ର ଦେଇଦେଇଛେଁ। ତାପରେ ଟିକେ ଦେଇଦେମା ପିଆଜ। ଲେସୁନ୍ ଦେଇକରି ବନାସି, ହେଲେ ଏଇଟା ଆଜି ମୁଇଁ ପିଆଜ ଦେଇକରି ବନଉଛେଁ। ଆଉ ପିଆଜ ଟିକେ ଭାଜି ନେଇଯିବେ ପିଆଜରେ। ଆଉ ଖଟା ବନାଲେ ଟିକେ କଞ୍ଚା ଲଙ୍କା ନେଇଦେଲେ ଭଲ୍ ନାଇଁ ଲାଗେ। କଞ୍ଚା ଲଙ୍କାର ବାସ୍ନାଟା ଖଟାରେ ବହୁତ ବଢ଼ିଆ ଲାଗ୍ସି ଆଉ ଟିକେ ରାଗ ରାଗ ଲାଗ୍ସି ବେଲେ ବି ଭଲ୍ ଲାଗ୍ସି ଖାଇବାର୍ ଲାଗି। ତାପରେ ଯେନ୍ ଟମାଟୋ କାଟି କରି ନେଇଥିଲି, ଟମାଟୋ ସବୁ ଦେଇ ଦେଇଛେଁ। ଟମାଟୋଟା ଟିକେ ମିକ୍ସ କରିନେମା। ଟମାଟୋରେ ଦେଇଦେବି ଟିକେ ନୁନ୍, ତାପରେ ଦେଇଦେମା ଟିକେ ସ୍ଲାଇଟଲି ହଳଦୀ ଦେଇଦେମା। ନୁନ୍ ହଳଦୀ ଦେଇଦେଲା ପରେ ଟିକେ ଟମାଟୋକେ ଭଲସେ ମିକ୍ସ କରିନେବି ଆଉ ତାକେ ଟିକେ କଭର୍ କରିନେବି। କଭର୍ କରିନେଲେ ଟମାଟୋଟା ଜଲ୍ଦି ସିଝିଯିବା। ଟମାଟୋ ସିଝିଗଲା ପରେ ମୁଁ ସେନେ ଦେଇଦେଇଛେଁ ଟିକେ ପାଏନ୍। ତାପରେ ଫୁଟି ସାରିଲା ପରେ ଏଇଟା ଦେଇଦେଲି ଧନିଆ ପତର। ମୋର୍ ଟମାଟୋ ଖଟ୍ଟା ରେଡ଼ି ହେଇଗଲା ପରଠା ସାଙ୍ଗେ ଖାଇବାର୍ ଲାଗି। ତାପରେ ଚାଲନ୍, ମୁଇଁ ମୋର୍ ପରଠା ବନାବାର୍ ଲାଗି କାଣା ରେଡ଼ି କରିଛେଁ। ଏଇଟା ଅଟା ମୁଇଁ ଚିଟକି ନେଇଥିଲି। ଅଟାକେ ମୁଇଁ ଅଧା ଘଣ୍ଟା କେତେ ରେଷ୍ଟ କରବାର୍ ଲାଗି ଏଇଟା ଦେଇ ଦେଇଥିଲି। ଆଉ ପରଠା ବନାବାର୍ ଲାଗି ହେଲେ ଅଟା ଟିକେ ରେଷ୍ଟ କଲେ ପରଠା ଭଲ୍ ସଫ୍ଟ ହେଇଥିସି। ଦେଖୁନ୍, ମୁଇଁ ଅଟାର ଗୋଲା ବନେଇଥିଲି, ଟିକେ ବଡ଼ ବଡ଼ ସାଇଜ୍ର ଗୋଲା ବନେଇଛେଁ, ନର୍ମାଲ୍ ରୁଟିରୁ ଟିକେ ବଡ଼ ସାଇଜ୍ର ଗୋଲା। ତାପରେ ଯେନ୍ ଷ୍ଟଫିଂ ରେଡ଼ି କରିଥିଲି ସେଟାକେ ଭରି ଦେଇଛେଁ। ଆଉ ପହେଲା ଡାଇରେକ୍ଟ ଆଲୁ ପରଠା ବନାଲେ ଡାଇରେକ୍ଟ ନେଇ ବେଲବେ, ଧୀରେ ଧୀରେ ମାନେ ଏଟାକେ ପହେଲା ମୁଇଁ କାକରା ସାଇଜ୍ର ଟିକେ ହାତେ ଥାପି ଥାପି ଟିକେ ଗୋଲ କରିନେସି। ତାପରେ ଏଟାକେ ବହୁତ ପ୍ୟାର ସେ ବେଲବାର ପଡ଼୍ସି, ନହେଲେ ଆଲୁ ପରାଠା ପୁରା ଆଲୁ ପିଚକି କରି ବାହାରି ଯାସି ସବୁଆଡ଼େ ଆଉ ମଜା ନି ଆସେ। ଦେଖନ୍, ମୋ ପରଠା କେନ୍ତା ପରଫେକ୍ଟ ବନିଛେ। ତାପରେ ଏଇଟା ମୁଇଁ ତାୱା ହିଟ୍ କରିନେଇଥିଲି, ପରଠା ଏଇଟା ସେକି ନଉଛେଁ। ଆଉ ଆଲୁ ପରଠାକେ ବହୁତ ଧୀରେ ଧୀରେ ବେଲବ ବେଲେ ଆଲୁର ପୁରଟା ବି ଭଲ୍ ରହେସି। ଆଉ ପହେଲା ଟିକେ ହାତେ ପ୍ରେସ୍ କରିଦେବ ବେଲେ ଆଲୁଟା ତାର ଚାରିଆଡ଼େ ଫੈଲି ଯାସି, ତାପରେ ଟିକେ ବେଲବ ବେଲେ ଭଲ୍ ହେସି। ଆଉ ମୁଇଁ ହେନ୍ତି ହିଁ ବେଲସି। ହଁ, ଏଇଟା ଦେଖନ୍, ମୁଇଁ ପରଠା ସେକି ନଉଛେଁ। ପରଠା ସେକି ନେଲା ପରେ ଟିକେ ଦୁଇ ଆଡ଼େ ଭାଜି ହେଇଗଲା ପରେ ଏନେ ଦେଇଦେବି ଟିକେ ଦେଶୀ ଗାଈ ଘିଅ। ଗାଈ ଘିଅ ଟିକେ ଦେଲେ ନିକା ପରଠାର ସ୍ୱାଦଟା ବହୁତ ବଢ଼ିଆ ଆସ୍ସି। ଆଉ ଦେଶୀ ଗାଈ ଘିଅ ବିନା ଟିକେ ପରଠା ଅଧୁରା ଅଧୁରା ଲାଗ୍ସି ମୋତେ, କାହାକେ କେନ୍ତା ଯେ। ଆଉ ମୁଇଁ ଯେବେ ବି ପରଠା ବନାସି, ଗାଈ ଘି ୟୁଜ୍ କର୍ସି। ଏଇଟା ଗାଈ ଘି ଟିକେ ଦେଇ ଦେଇଛେଁ। ଗୋଟେ ପରଠା ରେଡ଼ି ହେଇଛି, ଆଉ ଗୋଟେ ଦେଇଥିଲି। ମୋର୍ ପରଠା ଏମିତି ସବୁ ବନେଇ ନେଇଛେଁ। ଏଇଟା ରେଡ଼ି ହେଇଗଲା ପରଠା। ତାପରେ ଚାଲୁନ୍, ଆଉ ଗୋଟେ ଦେଖାବି ଆପଣକେ କାଣା। ମୁଇଁ ଯେବେ ବି ଘରେ ଭାତ ରହିଯାସି, ମାନେ କେନ୍ ଦିନ କେହି ଯଦି ବାହାରକେ ପଲେଇ ଯିବେ କିଛି କାମ ବଶତଃ, ଘରେ ଖାଇ ନି ପାରବେ, ଖାନା ରେଡ଼ି ହେଇଯାଇଥିବ ନ ବୋଲେ ଭାତ ଯେନ୍ ରହିଯାସି ଟିକେ ଅଧେ ହେଲେ ତ ଆମର ଅର୍ଚିତ ଖାଇଦେସି। ଯଦି ବେଶୀ ଟିକେ ହେଇଗଲା ବୋଲେ ମୁଇଁ ଭାତକେ ଟିକେ ଫ୍ରାଏ କରିନେସି ଆଉ ଖାଇଦେସି, ୱେଷ୍ଟ ନି କରେ ମୁଇଁ। ମୋତେ ୱେଷ୍ଟ କଲେ ଭଲ୍ ନାଇଁ ଲାଗେ। ଏଇଟା ଦେଖନ୍, ମୁଇଁ ଦେଇଦେଲି ପହିଲା ଟିକେ ଜିରା ଦେଇଦେଇଛେଁ, ମେସିଙ୍ଗା ପତ୍ର ଦେଇଛେଁ, କଞ୍ଚା ଲଙ୍କା ଦେଇଦେଇଛେଁ, ତାପରେ ଟିକେ ପିଆଜ ଦେଇଦେଇଛେଁ। ପିଆଜ ଦେଇଛେଁ, ପିଆଜକେ ଟିକେ ଭାଜି ନେଇଗଲା ପରେ ସେନେ ଦେଇଦେଇଛେଁ ବାଦାମ ମଞ୍ଜି। ବାଦାମ ମଞ୍ଜିଟା ଟିକେ ଭାତ ଉପମାରେ କି ଚୁଡ଼ା ଉପମା ହଉ, ସୁଜି ଉପମା ହଉ, ଏସବୁ ଉପମାରେ ଦେଲେ ଭଲ୍ ଲାଗ୍ସି।
ତାପରେ ଦେଇଦେଇଛେଁ ଏଇଟା ବିଟ୍, ମୁଇଁ ଗୋଟେ ମୁଠା ଦେଇଦେଇଛେଁ। ଶୀତ ଦିନ ବିଟ୍ଟା ବହୁତ ମିଲ୍ସି ଆମକେ, ଆଉ ବିଟ୍ଟା ଖାଇବାର କଥା। ଝିଅ ପିଲାମାନେ ଏଇଟା ଖାଇବାର ବହୁତ ଜରୁରୀ ଏ, ଯେହେତୁ ଏଇଟା ଏନିମିଆ ପ୍ରିଭେଣ୍ଟ କରସି। ଯେନ୍ ବ୍ଲଡ଼ ଫ୍ଲଡ଼ର କମି ହେସି ଝିଅମାନଙ୍କର, ତ ଏଇଟା କମି ନେଇ ଥାଏ, ହେଥିର୍ଲାଗି ଏଇଟା ଖାଇବାର କଥା। ତାପରେ ଦେଇଦେଇଛେଁ ଟିକେ କୋବି। କୋବିଟା ଦେଲେ ଟିକେ ଆଉ ଟିକେ ଟେଷ୍ଟ ବଢ଼ିଯିବା। ଦେଖୁନ୍, କୋବିକେ ଟିକେ ଫ୍ରାଏ କରିନେମା। କୋବି ଦେଇଦେଲା ପରେ ଇନେ ଟିକେ ନୁନ୍ ନୁନା ଦେଇଦେମା, ଯାହା ସିଝିଯିବା ଯେନ୍ତାକି। ଟିକେ ଦେଇଦେଇଛେଁ ନୁନ୍, ଆଉ ଟିକେ ଦେଇଦେବି ହଳଦୀ ଟିକେ ବି ଦେଇଦେବି ଇନେ। ତାପରେ ଏଇଟା କୋବିକେ ଢାକି କରି ଟିକେ ଭାଜି ନେଲେ ଏଇଟା ଜଲ୍ଦି ଟିକେ ସିଝିଯିବା। ସିଝିଗଲା ପରେ ଦେଖୁନ୍, ହଳଦୀ ଦେଇଦେଲି। ହଳଦୀ ଦେଲା ପରେ ଟିକେ କଭର୍ କରିଦେମା, ଆଉ ଟିକେ ଏଟାକେ ଢକଣଟା କଭର୍ କରିଦେମା। କୋବି ମୋର ଫ୍ରାଏ ହେଇଯାଉଛେ। ଆଉ ସବୁ ଭେଜିଟେବୁଲ୍ ପକେଇ କରି ଯଦି ଭାତକେ ଫ୍ରାଏ କରିନେବ ବୋଲେ ବହୁତ ଭଲ ଲାଗ୍ସି। ସବୁ ଭେଜିଟେବୁଲ୍ର ଟେଷ୍ଟ ବି ଆସ୍ସି। ଆଉ ଏଇଟା ଆଉ ଟିକେ ଦେଇଦେଇଛେ ମୁଇଁ ଗ୍ରୀନ୍ ମଟର। ଫ୍ରେଶ୍ ଫ୍ରେଶ୍ ଗ୍ରୀନ୍ ମଟର ଥିଲା ତ ଟିକେ କଷିଟା ଏଇଟା ବେଶୀ ଭାଜିଲେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ପଛରେ ସବସେ ଲାଷ୍ଟରେ ଦେଇଛେଁ ଗ୍ରୀନ୍ ମଟରକେ। ଗ୍ରୀନ୍ ମଟରକେ ଟିକେ ହାଲକା ଫ୍ରାଏ ହେଇଗଲା ପରେ ତାପରେ ଦେଇଦେଇଛେ ଏନେ ଗୋଟେ ମୁଇଁ ମ୍ୟାଗି ମସଲା, ମସାଲା ମ୍ୟାଜିକ୍ ଯେନ୍ଟା। ମସାଲା ମ୍ୟାଜିକ୍ ଦେଲେ ଖାନାରେ ପୁରା ଆକ୍ଚୁଆଲି ପୁରା ମ୍ୟାଜିକ୍ ଆସିଯାସି। ହେଥିର୍ଲାଗି ମୁଇଁ ଉପମା ହଉ କି ଭାତ ଫ୍ରାଏ କଲେ ଇ ମ୍ୟାଗି ମସଲାଟା ୟୁଜ୍ କରସି। ଆଉ ଦେଖନ୍, ମ୍ୟାଗି ମସଲା ଦେଇଦେଲି। ତାପରେ ଯେନ୍ ମୋର୍ ଭାତ ରହିଯାଇଥିଲା ଆଜି, ସେ ଭାତଟାକେ ମୁଇଁ ଏନେ ଢାଲି ଦଉଛେଁ ଭେଜିଟେବୁଲ୍ ଉପରେ। ହଁ, ଦେଖନ୍, ଭାତଟା ଢାଲିଦେଲି। ଭାତ ଢାଲିଦେଲେ ତାପରେ ଭାତକେ ଭଲସେ ଭେଜିଟେବୁଲ୍ ସାଙ୍ଗେ ମିକ୍ସ କରିନେମା। ଆଉ ଏତ୍କି ସାରା ଭାତ ରହିଯାଇଥିଲା, ତ ମୋତେ ଶୀତ ଦିନ ଭାତଟା ଖରାପ ନି ହୁଏ। ଅଲଗା ଦିନ ଖରା ଦିନ ହେଲେ ଟିକେ ପଖାଲ ବନେଇ ଯାସି, ବାସି ପଖାଲ ଖଟାଲିଆ ଖଟାଲିଆ ହେସି ତ ଭଲ୍ ଲାଗ୍ସି ଖାଇବାକେ। ହେଲେ ଶୀତ ଦିନ ତ ଖଟା ହିଁ ନି ହୁଏ, ଆଉ ଏତେ ସାରା ଭାତକେ କେନେ ହେଲେ ପକାବି, ମୋତେ ପକାବଲେ ଭଲ୍ ନି ଲାଗେ। ଆଉ ଭଗବାନଙ୍କର ଦୟାରୁ ତ ଆମକେ ଏତ୍କି ଖାନା ପିନା ହେଲେ ମିଲୁଛେ। ଆମର୍ ଦେଶରେ ତ ଲୋକ୍ କେତେ ବି ଗରିବୀ ଲୋକ୍ ଅଛନ୍, ଯେନ୍ମାନକେ କି ଦୁଇ ଓଲି ଦୁଇ ମୁଠା ଖାଇବାକେ ବି ନାଇଁ ମିଲବାର୍। ଆଉ ସେଥିର୍ଲାଗି ନିକେ ମୁଇଁ କିଛି ବି ଖାନା ୱେଷ୍ଟ ହେଲେ ଭଲ୍ ଲାଗେ। କାହାକେ ଖାନା ସର୍ଭ କରିଥିଲେ କିଏ ପକାଲେ ବି ମୋତେ ଭଲ୍ ନାଇଁ ଲାଗେ। ମୁଇଁ କହେସି କି ଆଗରୁ ପଛେ କହିତି ତ କାଢ଼ି ଦେଇଥିତି, ମୁଇଁ କହେସି। ଆଉ ମୁଇଁ ଭାତ ଏମିତି ଯଦି ରହିଗଲେ ଏମିତି ଫ୍ରାଏ କରିନେସି ଆଉ ଖାଇନେସି। ଦେଖନ୍, ମୋର ଏଇଟା ଭାତ ଉପମା ରେଡ଼ି ହେଇଗଲା। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗ୍ବା, ମୋର୍ ଭିଡ଼ିଓକେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।